ନମସ୍କାର, ମୁଁ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲେକା, କୋରାପୁଟ। ଆଜି 2024 ପରବ ଉପଲକ୍ଷେ କ୍ରୀଡ଼ା ମହୋତ୍ସବ ଆଜି ଉଦ୍ଘାଟନ ହେବାକୁ ଯାଉଛି। ଆଜିରୁ ଆରମ୍ଭ ହେଇକି 8 ତାରିଖ ପର୍ଯ୍ୟନ୍ତ ଆମର ଜାରି ରହିବ। କିଛି ଏଠି ଆମର ରନିଂ ଫନିଂ ହେଲା, ଏଠି କରାହେବ, କିଛି ଜୟପୁରରେ କରାହେବ ଏବଂ ଆମର ଫୁଟବଲ, ଭଲିବଲ ହେଲା, ସେଇଟା କୋଟପାଡ଼ରେ କରାହେବ। ମୁଁ ସମସ୍ତଙ୍କୁ, ଯେଉଁ ପ୍ରତିଯୋଗୀମାନେ କୃତିତ୍ୱ ହାସଲ କରି ବ୍ଲକ ଲେଭେଲ, ମ୍ୟୁନିସିପାଲିଟି ଲେଭେଲରୁ, ପଞ୍ଚାୟତ ଲେଭେଲରୁ ଆସି ଏଠି ଆଜି ଜିଲ୍ଲା ଲେଭେଲରେ ଆସି ଯୋଗ ଦେଇଛନ୍ତି, ସେମାନଙ୍କୁ ମୁଁ ବେଷ୍ଟ ୱିଶେସ୍ ଜଣେଇବି। ସେମାନେ କେମିତି ଶାନ୍ତି ଶୃଙ୍ଖଳା ରକ୍ଷା କରି ନିଜର ପ୍ରତିଭାକୁ ପ୍ରକାଶ କରିବେ ଏବଂ ଏ ପରବ ମଞ୍ଚରେ ସେମାନେ ଡିସେମ୍ବର 14ରେ ଯେଉଁମାନେ କୃତିତ୍ୱ ହାସଲ କରିବେ, ସେମାନେ ପୁରସ୍କାର ଅର୍ଜନ କରିବେ। ଆଉ ନିଶ୍ଚିତ ଭାବରେ ସେଥିପାଇଁ ଏ ବର୍ଷ ଆମେ ପଞ୍ଚାୟତ ଲେଭେଲରୁ ପ୍ରୟାସ କରି ଯେତିକି ଯେଉଁ ଖେଳକୁଦ ରହିଛି, ଯାହା ବି ବିଗତ ଦିନ ଗୁଡ଼ା ପରବରେ କରାହେଉନଥିଲା, ତାହା ଏବେ ଫେରେ ପୁଣି ଆମେ ଜାରି କରିଛୁ କରିବା ପାଇଁ ଏବଂ କେମିତି ଆମର ଖେଳାଳିମାନେ ଆଗକୁ ଆସିପାରିବେ, ସେଥିପ୍ରତି ଦୃଷ୍ଟି ଦେଇକି ଆମେ ପଞ୍ଚାୟତ ଲେଭେଲରୁ ପ୍ରତ୍ୟେକ ପ୍ରତିଯୋଗିତା ଗୁଡ଼ାକ କରିକି ଆମେ ଜିଲ୍ଲା ଲେଭେଲ ପର୍ଯ୍ୟନ୍ତ ଆଣିଛୁ। ନିଶ୍ଚିତ ଭାବରେ ମୁଁ ଆଶା କରିବି, ଏହା ମାଧ୍ୟମରେ କିଛି ଖେଳାଳିମାନେ ଯେଉଁ ଗାଁ ସ୍ତରରେ ରହିଯାଉଛନ୍ତି, ସେମାନେ ଆଗକୁ ଆସିପାରିବେ।
ଆଜି ପରବ ଉପଲକ୍ଷେ ଜିଲ୍ଲାସ୍ତରୀୟ କ୍ରୀଡ଼ା ମହୋତ୍ସବ ସ୍ଥାନୀୟ କୋରାପୁଟ ସଦର ମହକୁମାଠାରେ ଅନୁଷ୍ଠିତ ହୋଇଥିବା ଆମର ଷ୍ଟାଡ଼ିୟମଠାରେ ଅନୁଷ୍ଠିତ ହେଇଛି ବିଧିବଦ୍ଧ ଭାବରେ। ଏଠି ଆମର ମୁଖ୍ୟ ଅତିଥି ରୂପରେ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଆସିଥିଲେ, କୋରାପୁଟ ବ୍ଲକ ବିଡ଼ିଓ ଆସିଥିଲେ, ଜିଲ୍ଲା ପ୍ରଶାସକ ଅଧିକାରୀମାନେ ସମସ୍ତେ ଉପସ୍ଥିତ ଥିଲେ। ତା ସହିତ ପ୍ରତ୍ୟେକ ବିଦ୍ୟାଳୟରୁ ଛାତ୍ରଛାତ୍ରୀମାନେ ଆସିଥିଲେ ଏବଂ 14ଟି ବ୍ଲକ ଏବଂ ଚାରିଗୋଟି ମ୍ୟୁନିସିପାଲିଟିର ସମସ୍ତ କ୍ରୀଡ଼ାବିତମାନେ ଯେଉଁମାନେ ଆସିଛନ୍ତି, ଆମର ଆଚିଭ୍ କରିଛନ୍ତି ତାଙ୍କ ବ୍ଲକ ଲେଭେଲର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ସେମାନେ ଏଠିକି ଆସିଛନ୍ତି। ନିଜର କୃତିତ୍ୱକୁ ସେମାନେ ଏଠି ପରିବେଷଣ କରିବେ ଏବଂ ଆଗାମୀ ଦିନରେ କିଭଳି ଭାବରେ ପୁରସ୍କୃତ ହେବେ, ତା ପ୍ରତି ଧ୍ୟାନ ଦେବେ। ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, ଏ ବର୍ଷ ପରବର ପ୍ରତ୍ୟେକ ବ୍ଲକରୁ ଆରମ୍ଭ କରି ମ୍ୟୁନିସିପାଲିଟିରେ ଗ୍ରାଣ୍ଡ ସକ୍ସେସ୍ ହେଇଛି। ସବୁ ଜାଗାରେ କ୍ରୀଡ଼ାବିତମାନେ ନିଜର ଖେଳକୁ ମଧ୍ୟ ପରିବେଷିତ କରିପାରୁଛନ୍ତି ଏବଂ କଲଚରାଲ ପ୍ରୋଗ୍ରାମ ମଧ୍ୟ ସେଇଭଳି ଭାବରେ ଗ୍ରାଣ୍ଡ ହେଇଛି। ଆଉ ବର୍ତ୍ତମାନ ଯେଉଁ ଜିଲ୍ଲାସ୍ତରୀୟ ଯେଉଁ ଆଜି ଆରମ୍ଭ ହେଇଛି ସବୁ ପ୍ରତିଯୋଗିତା, ଏଇଠି ଆନୁଷ୍ଠାନିକ ଭାବରେ ଆରମ୍ଭ ହେବ ଆଉ 8 ତାରିଖରେ ଏହା ସରିବ। ତାପରେ ଆମେ ରାଜ୍ୟସ୍ତରୀୟ ପରବ 2024ରେ ତାଙ୍କୁ ପୁରସ୍କୃତ କରିବୁ।
ଜିଲ୍ଲାସ୍ତରୀୟ ପରବ ସ୍ପୋର୍ଟସଟା ଆଜି ଇନାଗୁରେସନ୍ ହେଇଛି ଆମର। ପ୍ରଥମ ଦିନରେ ଆମର ଭଲିବଲ୍ ଏବଂ ଏପଟେ ବ୍ୟାଡ଼ମିଣ୍ଟନ ଏବଂ ସ୍କେଟିଂ ତିନୋଟି ଇଭେଣ୍ଟ ରହିଛି। ୟା ପରବର୍ତ୍ତୀ ପର୍ଯ୍ୟାୟରେ 29 ତାରିଖ ଦିନ ଆମର ଜୟପୁର ସ୍ପୋର୍ଟସ୍ କମ୍ପ୍ଲେକ୍ସରେ ଆଥଲେଟିକ୍ସ ରହିବ ଆଉ ସୁଇମିଂ ରହିବ। 1 ତାରିଖ ଦିନ ଆମର ଫୁଟବଲ୍ ଅଛି। ବାକି ସବୁ ଇଭେଣ୍ଟ ଆମର ଯେମିତିକି ଖୋଖୋ, ଫୁଟବଲ୍, ଭଲିବଲ୍ ସବୁ ଇଭେଣ୍ଟ ଗୁଡ଼ାକ ରହିଛି। ସବୁ ଏଇଠି ସ୍ପୋର୍ଟସ୍ କମ୍ପ୍ଲେକ୍ସ କୋରାପୁଟରେ ହେବ। ଆଉ ପିଲାମାନେ ତ ବହୁତ ଉତ୍ସାହିତ ଅଛନ୍ତି। ସବୁ ବ୍ଲକ୍ ଲେଭେଲରେ ଆମର ଇଭେଣ୍ଟ ଗୁଡ଼ାକ ହେଇଥିଲା। ବ୍ଲକ୍ ଲେଭେଲରେ ଯେଉଁ ୱିନର୍ ମାନେ ଅଛନ୍ତି, ସେମାନେ ଆସି ଜିଲ୍ଲା ସ୍ତରରେ ପାର୍ଟିସିପେଟ୍ କରୁଛନ୍ତି ଏବଂ ଯେଉଁମାନେ ଭଲ ପାର୍ଟିସିପେଟ୍ କରିବେ, ଆମେ ତାଙ୍କୁ ଚେଷ୍ଟା କରିବୁ ଫ୍ୟୁଚରରେ କେମିତି ରାଜ୍ୟସ୍ତରକୁ ମଧ୍ୟ ସେମାନେ ଯାଇପାରିବେ ଏବଂ ସ୍ପୋର୍ଟସ୍ ଡିପାର୍ଟମେଣ୍ଟର ନଜରକୁ ଆସିବେ। ଆମେ ସେଟା ନିଶ୍ଚିତ ଭାବରେ।